ଟମ୍ ଲାଥମଙ୍କ ହୋସ୍ ଉଡ଼ାଇଲେ ଇଶାନ କିଶନ। ଟିମ୍ ଇଣ୍ଡିଆର ୱିକେଟ୍ କିପର ଇଶାନ କିଶନ ନ୍ୟୁଜିଲାଣ୍ଡ ବିପକ୍ଷ ହାଇଦ୍ରାବାଦରେ ପ୍ରଥମ ଦିନିକିଆ ମ୍ୟାଚ୍ରେ ରେଫରିଙ୍କ ଦ୍ୱାରା ତାଗିଦ ହୋଇପାରନ୍ତି। ୱିକେଟ୍ ପଛରେ ଚତୁରତା ପ୍ରଦର୍ଶନ କରୁଥିବା ବେଳେ ଇଶାନ କିଶନ ଏକ ଭୁଲ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସେହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 16ତମ ଓଭରର ତୃତୀୟ ବଲରେ କୁଲଦୀପ ଯାଦବ ନିଜ ସ୍ପିନ୍ ସହିତ ଟମ୍ ଲାଥମଙ୍କୁ ଫ୍ଲାଙ୍କ କରିବାରେ ସଫଳ ହୋଇଥିଲେ। ଲାଥମ ତାଙ୍କ ଇନିଂସର ପ୍ରଥମ ବଲକୁ ସାମ୍ନା କରୁଥିଲେ। ଲାଥମ ମିସ୍ କରିବା ସହିତ ହଠାତ୍ ଭାରତୀୟ ଫିଲ୍ଡରମାନେ ଆଉଟ୍ ପାଇଁ ଆବେଦନ କରିଥିଲେ। ଇଶାନ କିଶନ ଏହି ଆବେଦନକୁ ଆହୁରି ଦୃଢ଼ କରିଥିଲେ। ବାସ୍ତବରେ ଇଶାନ ତାଙ୍କ ହାତରେ ବଲ୍ ନଥିବା ବେଳେ ତାଙ୍କ ଗ୍ଲୋଭ୍ସ ସହିତ ଲାଥମଙ୍କ ୱିକେଟର ବେଲ୍ ଗଳାଇ ପକାଇଥିଲେ। ଯଦିଓ ଏହି ସମୟ ମଧ୍ୟରେ ଲାଥମ ସମ୍ପୂର୍ଣ୍ଣ କ୍ରିଜ୍ ଭିତରେ ଥିଲେ, କିନ୍ତୁ ଅମ୍ପାୟାର ଏହି ନିଷ୍ପତ୍ତି ତୃତୀୟ ଅମ୍ପାୟାରଙ୍କ ନିକଟକୁ ପଠାଇଥିଲେ ଯେ ତାଙ୍କ ଗୋଡ଼ କ୍ରିଜ୍‌ରେ ଅଛି କି ନାହିଁ। ଆବେଦନ ପରେ ଭାରତୀୟ ଫିଲ୍ଡରମାନେ ଏକାଠି ହୋଇଥିଲେ। ଏହି ସମୟରେ ଲାଥମ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ହୋଇଥିଲେ ଯେ ସେ କ୍ରିଜ୍ ଭିତରେ ଅଛନ୍ତି। ସେ ଅମ୍ପାୟାରଙ୍କୁ ମଧ୍ୟ କିଛି କହିଥିଲେ, କିନ୍ତୁ ସେ ଶୁଣିନଥିଲେ। ଏହି ସମୟରେ ତୃତୀୟ ଅମ୍ପାୟାରଙ୍କ ଦ୍ୱାରା ଏକ ଭିଡିଓ ସମୀକ୍ଷା କରାଯାଇଥିଲା ଏବଂ ନିଷ୍ପତ୍ତି ଲାଥମଙ୍କ ସପକ୍ଷରେ ଥିଲା। ଭିଡିଓ ରିପ୍ଲେରେ ଏହା ସ୍ପଷ୍ଟ ଭାବରେ ଦେଖାଯାଇଥିଲା ଯେ ଲାଥମ କ୍ରିଜ୍ ଭିତରେ ଅଛନ୍ତି ବୋଲି ଜାଣି ମଧ୍ୟ ଇଶାନ ୱିକେଟର ବେଲ୍ ଗଳାଇ ପକାଇଥିଲେ ଏବଂ ଆବେଦନ କରିଥିଲେ। ତେବେ ଅମ୍ପାୟାରଙ୍କ ନିଷ୍ପତ୍ତି ପରେ ଇଶାନ କିଶନ ଯାହା କରିଛନ୍ତି, ତାହା ଦେଖି ସମସ୍ତେ ହସିଥିଲେ।